କାହିଁକିନା ଆପଣମାନେ ସବୁ ପ୍ରତ୍ୟେକଟି କାଉନସିଲିଂରେ ଜନମାନ୍ୟତାକୁ ଦେଖୁଥିବେ, ପ୍ରତ୍ୟେକଟି ଜାଗାରେ ଆମ କାଉନସିଲିଂ ଆମ ଚଢ଼ଉଥାଏ। ହେଲେ ଆଜି ଆକ୍ଚୁଆଲରେ ଜାଗମରା ଅଞ୍ଚଳରେ ସିଦ୍ଧେଶ୍ୱର କ୍ଲବ ଏତେ ସୁନ୍ଦର ଆୟୋଜନ କରିଛନ୍ତି, ଆରେଞ୍ଜମେଣ୍ଟ କରିଛନ୍ତି, ବହୁତ ଖୁସି ଲାଗୁଛି ଆଉ ଗର୍ବିତ ଫିଲ୍ ହେଉଛି କି ଏ ଜାଗାରେ ଆଜି ଜନମାନ୍ୟତାର ପାଦ ପଡ଼ିଛି। ଆଉ ନିଶ୍ଚୟ ଭାବେ ବହୁତ ଖୁସି ଅନୁଭବ ହେଉଛି କି ଆମେ ପ୍ରତ୍ୟେକଟି ଯୁବପିଢ଼ିଙ୍କୁ କାଉନସିଲିଂ କରୁଛୁ, ପ୍ରତ୍ୟେକଟି ନାରୀମାନଙ୍କୁ ଆମେ ସଜାଗ କରୁଛୁ, ପ୍ରତ୍ୟେକଟି ଯୁବପିଢ଼ିକି ଆମେ ସଜାଗ କରୁଛୁ। ହେଲେ ଆଜି ଗଣେଶ ଚତୁର୍ଥୀ ଦିବସରେ ଏତେ ସୁନ୍ଦର ଆୟୋଜନ କରିଛନ୍ତି, ପ୍ରତ୍ୟେକଟି ଜିନିଷର ଆୟୋଜନ କରିଛନ୍ତି ଏବଂ ଏଠିକି ଆସିକି ବହୁତ ଖୁସି ଅନୁଭବ ହେଉଛି କି ଆମେ କାଉନସିଲିଂ ଫିଲ୍ଡ ପ୍ରତ୍ୟେକଟି ଥାନାରେ ଥାଉ ଆଉ ଆଜି ଷ୍ଟେଜ୍ ଉପରେ ଅଛୁ।
ଶ୍ରୀମୟୀ ମ୍ୟାଡ଼ାମ ବି ଆସିଥିଲେ, ତାଙ୍କ ସହିତ କିଛି କଥାବାର୍ତ୍ତା ଆପଣ?
ନାଇଁ, ଦେଖନ୍ତୁ, ସିଏ ହେଲା ପଲିଟିସିଆନ ନେତ୍ରୀ ଆଉ ଆମେ ହେଲା ସୁଖ ଲୋକଙ୍କର ଦୁଃଖୀ ସୁଖୀଙ୍କର ନେତ୍ରୀ। ନିଶ୍ଚୟ ଭାବେ ଗୋଟେ ସଭାନେତ୍ରୀ ହିସାବରେ ସିଏ ରହୁଛନ୍ତି ପଲିଟିକ୍ସରେ, ଆମେ ରହୁଛୁ ଲୋକଙ୍କ ଦୁଃଖ ସୁଖରେ। ତ ସେମିତି କିଛି କଥା ହେଲାନି। ତ ମୋ ଜାଣିବାରେ କି ଆଗକୁ କଥା ହେଇପାରିବୁ, ବହୁତ ଦିନ ପଡ଼ିଛି, ବହୁତ ରାସ୍ତା ବି ଅଛି କି ଆମେ କଥା ହବୁ। ତ ସିଏ ବି ମୋତେ ପ୍ରତ୍ୟେକଟି ଗଣମାଧ୍ୟମରେ ଦେଖୁଥିବେ ଏବଂ ମୁଁ ବି ଦେଖୁଛି। ତ ସେମିତି ଦିନ ଆଇଲେ ନିଶ୍ଚୟ ଭାବେ ଆମେ ଏକାଠି କାମ କରିବୁ ଏବଂ ଏକାଠି କାମ କଥା ହେବୁ।
ସେ ରାଜନେତ୍ରୀ, ଆପଣ ନାରୀ ନେତ୍ରୀ।
ନିଶ୍ଚୟ ଭାବେ ସେ ସଭାନେତ୍ରୀ, ପଲିଟିସିଆନ ନେତ୍ରୀ ଯେଉଁ ଅଛନ୍ତି ଆଉ ମୁଁ ହେଲା ନାରୀ ନେତ୍ରୀ, ଲୋକମାନଙ୍କ ନେତ୍ରୀ ଆଉ ଲୋକମାନଙ୍କ ପାଖରେ ଆଜି ପହଞ୍ଚିଛି, ଯୁବପିଢ଼ିମାନଙ୍କ ପାଖରେ ପହଞ୍ଚିଛି। ତ ଆମର ପ୍ରତ୍ୟେକଟି ଯେମିତି ଯୁବପିଢ଼ିମାନେ ଆଗକୁ ବହୁତ ଜିନିଷର ଶିକାର ହେଉଛନ୍ତି, ବହୁତ ଜିନିଷରେ ଯୁବପିଢ଼ିମାନେ ବି ଆଗକୁ ଆସୁନାହାନ୍ତି। ହେଲେ ଏଇ ଯୁବପିଢ଼ି ସମସ୍ତଙ୍କ ପାଇଁ ପ୍ରେରଣାଦାୟକ କି ଆମେ ପ୍ରତ୍ୟେକଟି କାଉନସେଲିଂରେ କହୁଛୁ ଯୁବପିଢ଼ି ସବୁବେଳେ ସଜାଗ ରହିବା ଦରକାର। ଆଉ ଆଜି ଗଣେଶ ଚତୁର୍ଥୀରେ ଯୁବପିଢ଼ିମାନେ ଏତେ ସୁନ୍ଦର ଆୟୋଜନ କରିଛନ୍ତି, ଛୋଟ ପିଲାଙ୍କର ଖାଇବା ବ୍ୟବସ୍ଥା କରିଛନ୍ତି, ବସ୍ତ୍ର ବାଣ୍ଟନ ବି ରଖିଛନ୍ତି। ମୁଁ ଆସିପାରି ନାହିଁ, ହେଲେ ଲେଟ୍ ନାଇଟ୍ରେ ଆସିଛି, ବହୁତ ଖୁସି ଲାଗୁଛି। ତ ନିଶ୍ଚୟ ଆଗକୁ ସିଦ୍ଧେଶ୍ୱର କ୍ଲବ ବହୁତ, ଭଗବାନ ତାଙ୍କୁ ଆହୁରି ଆଗକୁ ନିଅନ୍ତୁ, ଜାଗମରା ଅଞ୍ଚଳରେ ସିଦ୍ଧେଶ୍ୱର କ୍ଲବ ବହୁତ ଗ୍ରୋ କରୁ।
ମ୍ୟାଡ଼ାମ, ଜାତୀୟ ସ୍ତରରେ ସୁନାମ ଲାଭ କରିଥିବା ବର୍ଣ୍ଣାଳୀ ହୋତାଙ୍କୁ ମଧ୍ୟ ଏଠାକୁ ଡକାଯାଇଥିଲା।
ନିଶ୍ଚୟ ଭାବେ।
ଛିଡ଼ୁ ଶୃଙ୍ଖଳ ଉଠୁ ସକାଳ, ସେ ଗୀତଟି ଶୁଣିକି ଆପଣଙ୍କୁ କେମିତି ଲାଗିଲା?
ଆକ୍ଚୁଆଲରେ ଏଠି ଆମ ରୁମ ଟାଙ୍କୁଳି ଉଠିଲା କି ବର୍ଣ୍ଣାଳୀ ହୋତା ସଚ୍ ଟ୍ୟାଲେଣ୍ଟେଡ୍ ଏଭର ଗର୍ଲ ଆଉ ଜାଗମରା ଆମର ସିଦ୍ଧେଶ୍ୱର କ୍ଲବ ତାଙ୍କୁ ଇନଭାଇଟ୍ କରିଛନ୍ତି। ଯେହେତୁ ଗୋଟେ ନାରୀ ନେତ୍ରୀ ଏଠି ବସିଛନ୍ତି ଆଉ ଆମ ରୁମ ଟାଙ୍କୁଳି ଉଠିଲା ତାଙ୍କ ଗୀତରେ, କାହିଁକିନା ଆମେ ସେ ଗୀତରେ ପ୍ରତ୍ୟେକଟି ଏରିଆରେ, ପ୍ରତ୍ୟେକଟି ଜାଗାରେ ଆମେ ପହଞ୍ଚୁ। ତ ଆଜି ସେ ଗୀତ ଶୁଣିକି ନିଶ୍ଚୟ ଭାବେ ମୋତେ କେଉଁଠି ନା କେଉଁଠି ହୃଦୟ କାନ୍ଦନା ଆସିଲା, କାହିଁକିନା ପ୍ରତ୍ୟେକଟି ଜାଗାରେ ସେଇ ଗୀତ ଆମ ହୃଦୟରେ ଅଛି। କେଉଁଠି ନା କେଉଁଠି କେଉଁ ଝିଅ, କେଉଁଠି ନାରୀ, ପ୍ରତ୍ୟେକଟି ଜାଗାରେ ଆମେ ପହଞ୍ଚୁ ନିଶ୍ଚୟ।
ଶୁଭଲକ୍ଷ୍ମୀ ରାଉତ ମହାଶୟଙ୍କୁ ମଧ୍ୟ ଅନୁରୋଧ କରାଯାଉଛି ପବିତ୍ର ମଞ୍ଚ ଉପରକୁ। ସେ ତାଙ୍କୁ ଅଭିନନ୍ଦନ କରାଯାଉଛି, ସ୍ୱାଗତ କରାଯାଉଛି। ସେ ମଧ୍ୟ ଏହି ପବିତ୍ର ମଞ୍ଚରେ ଏକ ମୁଖ୍ୟ ଆକର୍ଷଣ। ତ ତାଙ୍କୁ ସମ୍ମାନିତ କରିବେ ଆପଣମାନଙ୍କର ପୂର୍ବତନ କର୍ପୋରେଟର ଶ୍ରୀଯୁକ୍ତ ରଘୁ ମହାନ୍ତି ଏବଂ ଅଜୟ ଜେନା ମହାଶୟ। ଗୋଟେ ଜୋରଦାର କରତାଳି ସହିତ ଆଗକୁ ବଢ଼ିବା। ନିଶ୍ଚିତ ଭାବରେ ଆଜିର କାର୍ଯ୍ୟକ୍ରମ ଜାରି ରହିଛି। ଉତ୍ତରୀୟ ଦେଇ ସମ୍ମାନିତ କରୁଛନ୍ତି ଶୁଭଲକ୍ଷ୍ମୀ ମ୍ୟାଡାମକୁ ଏବଂ ଜୋରଦାର କରତାଳି ଗୋଟେ ଆସୁ, ଯେ ନାରୀ ସଶକ୍ତିକରଣରେ ଆଗେଇ ଚାଲିଛନ୍ତି, ସମସ୍ତ ନାରୀମାନଙ୍କୁ ନେଇ ନିଜର ଲକ୍ଷ୍ୟ ପଥରେ ଆଗକୁ ବଢୁଛନ୍ତି। ତେଣୁ ମୁଁ ଚାହିଁବି ଭଉଣୀମାନଙ୍କ ତରଫରୁ ଗୋଟେ ଜୋରଦାର କରତାଳି ଆସୁ ଶୁଭଲକ୍ଷ୍ମୀ ମ୍ୟାଡାମଙ୍କ ପାଇଁ। ଏବଂ ମୋର ବାବୁ ପାଖରେ ଅଛନ୍ତି ଯୁବ ପ୍ରତିଭା, ବହୁତ ବହୁତ ଧନ୍ୟବାଦ ସାର୍। ଆପଣଙ୍କ ବିଷୟରେ ଶୁଣିକି ବହୁତ ଖୁସି ଲାଗିଲା। ବିନା ମୂଲ୍ୟରେ ବହୁତ ସାରା ଚିକିତ୍ସା ଦଉଛନ୍ତି। ଆଜିକା ଦୁନିଆରେ ବିନା ପଇସାରେ ଆଜ୍ଞା କେହି କାହା ସାଙ୍ଗରେ କଥା ହଉନାହାନ୍ତି, କିନ୍ତୁ ସାର୍ ଜଣେ ଏପରି ବ୍ୟକ୍ତିତ୍ୱ ଯିଏ ଡକ୍ଟର ସ୍ୱାଧୀନ, ତାଙ୍କ ପାଇଁ ଗୋଟେ ଜୋରଦାର କରତାଳି ଆସୁ। ପାଖାପାଖି 200-300 ପିଲାଙ୍କର ସେବାରେ ସେ ଲାଗିଛନ୍ତି। ମହାପ୍ରଭୁ ଜଗନ୍ନାଥ ଆପଣଙ୍କୁ ଏମିତି ତାଙ୍କ ଭୁଜ ବାହୁ ବଳ ତଳେ ଘୋଡ଼େଇ ରଖିଥାନ୍ତୁ, ଏଭଳି ବୁଦ୍ଧି ଦିଅନ୍ତୁ। ଆଜିକାଲି ଯୋଉ ମହଙ୍ଗା ଯୁଗରେ ଡକ୍ଟର ମାନେ ଯଦି ବିନା ମୂଲ୍ୟରେ ସେବା କରିବେ, ସତରେ ରାମ ରାଜ୍ୟ ହେଇଯିବ ଆଜ୍ଞା। ଗୋଟେ ଜୋରଦାର କରତାଳି ଆସୁ ଡକ୍ଟର ମହାଶୟଙ୍କ ପାଇଁ। ତ ବହୁତ ବହୁତ ଧନ୍ୟବାଦ। ଆଜି ଏତେ ସୁନ୍ଦର ଭାବରେ ଆପଣମାନଙ୍କର ଏଇ କାର୍ଯ୍ୟକ୍ରମ ଜାରି ରହିଛି। ଅନେକ ସାରା କାର୍ଯ୍ୟକ୍ରମ ମଧ୍ୟରେ ଡକ୍ଟର ଏବଂ ନେତାମାନଙ୍କୁ ବା ଏ ସମାଜସେବୀମାନଙ୍କୁ ଆପଣମାନେ ସ୍ୱାଗତ ସମ୍ବର୍ଦ୍ଧିତ କରୁଛନ୍ତି। ବହୁତ ବହୁତ ଧନ୍ୟବାଦ।
ସମସ୍ତଙ୍କୁ ଜୟ ଜଗନ୍ନାଥ। ଗଣେଶ ପୂଜାର ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭକାମନା। ଆପଣ ପ୍ରତ୍ୟେକଟି ଥାନାରେ ଦେଖୁଥିବେ, ପ୍ରତ୍ୟେକଟି କାଉନସିଲିଂରେ ମୋତେ ଦେଖୁଥିବେ, ମୋ ଟିମ୍କୁ ଦେଖୁଥିବେ। ଆପଣମାନେ ସମସ୍ତେ, ମୁଁ ଜାଣିଛି ଏଠି ସମସ୍ତେ ମୋତେ ଚିହ୍ନି ପାରୁଥିବେ।
କାହିଁକିନା ପ୍ରତ୍ୟେକଟି କାଉନସିଲିଂରେ ଆମେ ଥାଉ। ଆଜି ସିଦ୍ଧେଶ୍ୱର କ୍ଲବ ଇନଭାଇଟ୍ କରିଛନ୍ତି, କାହିଁକିନା ଆମେ ଯେଉଁ ଆଗକୁ କାମ କରୁଛୁ, ନିଶ୍ଚୟ ଭାବେ ଯୁବପିଢ଼ିଙ୍କର ପ୍ରେରଣା ଆଗକୁ ବହୁତ ଆଗରେ। ତ ସିଦ୍ଧେଶ୍ୱର କ୍ଲବକୁ ମୁଁ ଧନ୍ୟବାଦ ଦେଉଛି ଜନମାନ୍ୟତାକୁ ଏଠିକୁ ଇନଭାଇଟ୍ କରିଥିବାରୁ, କାହିଁକିନା ପ୍ରତ୍ୟେକଟି ଜାଗାରେ, ପ୍ରତ୍ୟେକ ଫିଲ୍ଡ ୱାର୍କରେ ଆମେ ଥାଉ। ଆଉ ଆଜି ଷ୍ଟେଜ୍ ଉପରେ ଆପଣମାନଙ୍କ ସମ୍ମୁଖରେ ମୁଁ ଅଛି। ଆଉ ସିଦ୍ଧେଶ୍ୱର କ୍ଲବ, ସିଦ୍ଧେଶ୍ୱର ଯୁବପିଢ଼ିମାନେ ଏତେ ଯେଉଁ ଆଗକୁ, ସେ ରକ୍ତଦାନ ଶିବିର ହଉ କି ପିଲାମାନଙ୍କୁ, ଛୋଟ ଛୋଟ ଗରିବ ପିଲାମାନଙ୍କୁ ଖାଇବାକୁ ଦିଆ ହଉ କି ଗୋମାତାଙ୍କ ସେବା ହଉ, ନିଶ୍ଚୟ ଭାବେ ପ୍ରେରଣାଦାୟକ। ଆପଣମାନେ ଯୁବପିଢ଼ିମାନେ ଆଗକୁ ଆସିଲେ ନିଶ୍ଚୟ ଭାବେ ଆମର ଓଡ଼ିଶାରେ ସମାଜ ଆଗକୁ ବହୁତ ଉନ୍ନତି କରିବ। ଆଜି ଆସିକି ବହୁତ ଖୁସି ଅନୁଭବ କରୁଛି ଏବଂ ନିଶ୍ଚୟ ଭାବେ ଆମ ଜନମାନ୍ୟତା ନିଶ୍ଚୟ ଯୁବପିଢ଼ିଙ୍କ ପାଇଁ ଆଗକୁ ରହିବ ଏବଂ ଆମେ ନିଶ୍ଚୟ ଭାବେ ଯେଉଁ ସିଦ୍ଧେଶ୍ୱର କ୍ଲବ ସାଙ୍ଗରେ ନିଶ୍ଚୟ ଭାବେ ମିଳିତ ଆକାରରେ କାମ କରିବୁ। ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ ମାନ୍ୟଗଣ୍ୟ ଅତିଥିମାନଙ୍କୁ।
ମୁଁ ରୋଶନ ମହାନ୍ତି, କ୍ଲବର ସିଦ୍ଧେଶ୍ୱର ଯୁବକ ସଂଘ ସେକ୍ରେଟାରୀ ଅଛି।
ଆଜ୍ଞା, ଚାରିଆଡ଼େ ଚର୍ଚ୍ଚା କି ଆପଣ ବର୍ଣ୍ଣାଳୀ ହୋତାଙ୍କୁ ଡକାଯାଇଛି, ଅନେକ ସାରା ଏମିତି ପ୍ରତିଭାଙ୍କୁ ଡକାଯାଇଛି, ଜଣେ ଡାକ୍ତର ଯିଏକି ମାଗଣାରେ ରୋଗୀ ସେବା କରୁଛନ୍ତି ତାଙ୍କୁ ଡକାଯାଇଛି, ଜଣେ ସଭାନେତ୍ରୀ ଆମର ଜନମାନ୍ୟତାର ନାରୀ ନେତ୍ରୀଙ୍କୁ ବି ଡକାଯାଇଛି। ତ ଏଇଭଳି କିଛି ପ୍ରତିଭାଙ୍କୁ ଡାକିବାର ଉଦ୍ଦେଶ୍ୟ କ'ଣ ଥିଲା?
ଦେଖନ୍ତୁ, ଉଦ୍ଦେଶ୍ୟ କ'ଣ ନା ଆମ ଅଞ୍ଚଳରେ ବହୁତ ଗୁଡ଼ିଏ ମାନେ ପ୍ରତିଭା ଅଛନ୍ତି, ଯେଉଁମାନଙ୍କୁ ସାଧାରଣତଃ ଲୋକ ଜାଣିପାରନ୍ତିନି, ଯେଉଁମାନଙ୍କ ବିଷୟରେ ମାନେ ଅବଗତ ହୁଅନ୍ତିନି। ଆମର ଆଜିର ଯେଉଁ କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଜଣାଇବାକୁ ଚାହୁଁଛୁ ଯେ ଆମ ଅଞ୍ଚଳରେ ବି ଏମିତି ବହୁତ ଗୁଡ଼ିଏ ଲୋକ ଅଛନ୍ତି, ବ୍ୟକ୍ତିତ୍ୱ ଅଛନ୍ତି, ଯେଉଁମାନେ କି ଲୋକଙ୍କ ପାଇଁ ବହୁତ କିଛି କରୁଛନ୍ତି। ତାଙ୍କୁ ଆଉ ଟିକେ ପରିଚିତ କରିବା ପାଇଁ ଏଇଟା ଗୋଟେ ଛୋଟିଆ ପ୍ରୟାସ ଗୋଟେ।
ସମସ୍ତେ ତ ଗଣେଶ ପୂଜା କରନ୍ତି, ଆପଣମାନେ ଏମିତି ପ୍ରତିଭାଙ୍କୁ ଡାକିକି ସମ୍ମାନିତ କରିବାର ଗୋଟେ ନିଆରା ପ୍ରୟାସ କରିଛନ୍ତି।
ଆଜ୍ଞା, ଆମର ଦେଖନ୍ତୁ, ଗଣେଶ ପୂଜା ସମସ୍ତେ କରନ୍ତି, କିନ୍ତୁ ଆମ ଯୁବକ ସଂଘ ଆମର ସବୁ ଗୋଟେ ନିଆରା ଢଙ୍ଗରେ ସବୁ ବର୍ଷ ପୂଜା କରୁ, କିଛି ସାମାଜିକ ବାର୍ତ୍ତା ସହିତ। ଯେମିତିକି ଆମର ଏ ବର୍ଷ ଅଛି ନାରୀ ନିର୍ଯାତନା ଯେଉଁ ହେଉଥିଲା, ଏବେ ୱେଷ୍ଟବେଙ୍ଗଲ ରିସେଣ୍ଟ ଯାଇଛି, ସେଇ ଉପରେ ଆମେ ସଚେତନ ବାର୍ତ୍ତା ମଧ୍ୟ ଆମର ବାହାର ମରା ହେଇଛି। ସବୁ ବର୍ଷ ଆମର କିଛି ନା କିଛି ବାର୍ତ୍ତା ଥାଏ, ଯେମିତି ଗୋ ସୁରକ୍ଷା ହେଲା, ହାତୀ ମୃତ୍ୟୁ ହେଲା, ନିଶାକୁ ନା, ପ୍ଲାଷ୍ଟିକକୁ ମାନେ ଯେଉଁଟା ଆଭଏଡ଼ କରିବା, ଏଇସବୁ ଭେରାଇଟି ଭେରାଇଟି ସବୁ ବର୍ଷ ଆମେ କିଛି ନା କିଛି ମେସେଜ ସହ, ସାମାଜିକ ବାର୍ତ୍ତା ସହ ଆମେ କରୁ, ଯେମିତିକି ଲୋକଟିଙ୍କର ଆୱାରନେସ୍ ବଢ଼ିବ, ଲୋକମାନେ ଏସବୁ ପ୍ରତି ସଚେତନତା ବଢ଼ିବ, ସେମାନେ ସଜାଗ ହେବେ। ତ ଏଇଭଳି ଭାବରେ ଆମେ କରୁ। ଆଉ ଏବେ ନିଆରା ଢଙ୍ଗରେ କିଛି କରିଛୁ।
ଆମେ ମୂର୍ତ୍ତି ବି ନିଆରା ଦେଖୁଥିଲୁ କି ନଟରାଜଙ୍କ ମୂର୍ତ୍ତି।
ଆମର ମୂର୍ତ୍ତି ତ ନିଆରା ଅଛି। ଏଥରକ ଆମର ବଦ୍ରିନାଥଙ୍କର ତୋରଣ ବି କରିଛୁ, ଆରଥରକ କେଦାରନାଥଙ୍କର କରିଥିଲୁ। ଏଇଭଳି ଭାବରେ କିଛି ନା କିଛି ଆପଣ ସବୁ ପେଣ୍ଡାଲଠୁ ଆମ ପେଣ୍ଡାଲ କିଛି ନିଆରାର ପୂଜା ଗୋଟେ କିଛି ନା କିଛି ପାଇବେ।